ପୁରୋହିତେ, ବୋହୂର ନାଁ ହେଉଛି ଜାସ୍ମିନ୍। ଆପଣ ଜାସ୍ମିନ୍ ନାଁରେ ପୂଜା ଆରମ୍ଭ କରନ୍ତୁ।
ଦିବ୍ୟବାବୁ, ଲାଗୁଛି ଆପଣ ଇଚ୍ଛା ବିରୁଦ୍ଧରେ ବାହାଘର ହଉଛି। ତମେ ମନରେ ଯାହାକୁ ସ୍ତ୍ରୀ ବୋଲି ମାନି ନେଇଛ, ତାଙ୍କୁ ହିଁ ବାହା ହୁଅ ଦିବ୍ୟବାବୁ। ପ୍ରଭୁ ନାରାୟଣଙ୍କ ହୃଦୟରେ କେବଳ ମା ଲକ୍ଷ୍ମୀଙ୍କ ସ୍ଥାନ ହୋଇପାରିବ, ଆଉ କାହାର ନୁହେଁ।
ପୁରୋହିତେ, ଆପଣ ଦରକାର ଠାରୁ ଅଧିକ କଥାବାର୍ତ୍ତା କରୁଛନ୍ତି। ଆପଣଙ୍କୁ ଯେତିକି କୁହାହେଇଛି ଆପଣ କେବଳ ସେତିକି କରନ୍ତୁ। ଯୋଉ ନାଁ ମୁଁ ଏବେ ଆପଣଙ୍କୁ କହିଲି ସେଇ ନାଁରେ ପୂଜା ଆରମ୍ଭ କରନ୍ତୁ। ଆଉ ଥରେ କହିବି, ଜାସ୍ମିନ୍।
ଲାଗୁଛି ଆପଣ ଇଚ୍ଛା ବିରୁଦ୍ଧରେ ବାହାଘର ହଉଛି। ତମେ ମନରେ ଯାହାକୁ ସ୍ତ୍ରୀ ବୋଲି ମାନି ନେଇଛ, ତାଙ୍କୁ ହିଁ ବାହା ହୁଅ ଦିବ୍ୟବାବୁ। ପ୍ରଭୁ ନାରାୟଣଙ୍କ ହୃଦୟରେ କେବଳ ମା ଲକ୍ଷ୍ମୀଙ୍କ ସ୍ଥାନ ହୋଇପାରିବ, ଆଉ କାହାର ନୁହେଁ।
ମାମୁଁ ଠିକ ନା କହିଛନ୍ତି ପୁରୋହିତ, ଆପଣ ସେଇ ନାଁରେ ପୂଜା କରନ୍ତୁ।
ତୁ କୁଆଡ଼େ ଯାଉଛୁ?
ମାମୁଁ, ମୁଁ ଯାଇ ଗାଡ଼ିରେ ବସିଛି, ତମେ ଆଉ ଦୀପୁ ପୂଜା ସାରିକି ଆସ।
ପିକୁ ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ସିଏ ପୋଲିସ ବାବୁଙ୍କୁ ଆଉ ସାଙ୍ଗରେ ନେଇକି ଆସୁନାହାନ୍ତି ତ? ଯାହା ବି ହଉ, ମତେ ଆଗ ଜାଣିବାର ଅଛି ଯେ ସେ ଫୁଲର ପରୀକ୍ଷା ଫଳ କଣ ବାହାରିଛି, ତାପରେ ଯାଇ ମୁଁ ଆଗକୁ କିଛି କରିପାରିବି।
ଭାଉଜ,
ପିକୁ, କଣ ହେଲା ପିକୁ? ତମେ ପୋଲିସ ବାବୁଙ୍କ ସହ ଦେଖା କଲ ନା ନାହିଁ? ସିଏ କଣ ତମ ସହ ଆସିଛନ୍ତି କି? କୁହ ପିକୁ, ସେ କୋଉଠି ଅଛନ୍ତି କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ସହ କଥା ହେବି।
ନାଇଁ ଭାଉଜ, ଆଦିତ୍ୟ ବାବୁଙ୍କର କିଛି ଖବର ମିଳିଲାନି। ମୁଁ ଥାନାକୁ ବି ଯାଇଥିଲି, ହେଲେ ତାଙ୍କ ଷ୍ଟାଫ୍ କହିଲେ ସେ ସକାଳୁ ଥାନାକୁ ବି ଆସିନାହାନ୍ତି।
କଣ କହିଲ? ପୋଲିସ ବାବୁଙ୍କ କିଛି ଖବର ମିଳିଲାନି?
ହଁ ଭାଉଜ, ଆଉ ମୁଁ ତାଙ୍କୁ ଥାନାରୁ ବହୁତ ଥର ଫୋନ କଲି, ହେଲେ ତାଙ୍କ ଫୋନ ଲାଗିଲାନି। ହେଲେ ଏବେ କଣ ହବ ଭାଉଜ? ଆଉ ମୁଁ ତ କିଛି ବୁଝିପାରୁନି, ଆଗକୁ ତମେ କଣ କରିବ?
ନିଅ ପିକୁ, ମୁଁ ବି ପୋଲିସ ବାବୁଙ୍କୁ ବହୁତ ଥର ଫୋନ ଲଗେଇବା ପାଇଁ ଚେଷ୍ଟା କଲି, ହେଲେ ତାଙ୍କ ଫୋନ ଥରେ ହେଲେ ଲାଗିଲାନି।
ବଡ଼ ଆଶ୍ଚର୍ଯ୍ୟର କଥା, ଏକରେ ତ ଆଦିତ୍ୟ ବାବୁଙ୍କର ଫୋନ ଲାଗୁନି, ତାପରେ ମୁଁ ଥାନାରେ ଏତେ ସମୟ ବସିକି ଆସିଲି, ହେଲେ ତାଙ୍କ ସହିତ ଦେଖା ହେଇପାରିଲାନି। ପୁଣି ତାଙ୍କ ଥାନା ଷ୍ଟାଫ୍ କହୁଛନ୍ତି ସେ କୁଆଡ଼େ ଯାଇଛନ୍ତି, କାହାକୁ କିଛି ଜଣା ନାହିଁ।
ସେ ଫୁଲର ପରୀକ୍ଷା ଫଳ ମୋ ପାଇଁ ଶେଷ ଆଶା ଥିଲା। ଭାବିଥିଲି ସେଇଟା ଦେଖିଲା ପରେ ହୁଏତ ଦିବ୍ୟ ବାବୁ ମୋ କଥା ଉପରେ ବିଶ୍ୱାସ କରିପାରିବେ, ସେ ବୁଝିଯିବେ ଯେ ଜାସ୍ମିନ ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ତ ଯାହା ଲାଗୁଛି ସେସବୁ କିଛି ବି ହେଇପାରିବନି। ମୋ ଆଶା ବି ପୁରା ଭାଙ୍ଗିଗଲା। ଅବିକୁ ଏ ବାହାଘର ଅଟକେଇବା ଆଉ ସମ୍ଭବ ନୁହେଁ। ହେ ମା ଦକ୍ଷିଣ କାଳୀ, ୟା ମାନେ କଣ ମୁଁ ନିଜ ଆଖି ସାମ୍ନାରେ ଦିବ୍ୟ ବାବୁ ଆଉ ଜାସ୍ମିନଙ୍କ ବାହାଘର ଦେଖିବି? କାହିଁକି ମା, କାହିଁକି, କାହିଁକି ତୁ ମୋ ସହ ଏତେ ବଡ ଅନ୍ୟାୟ କରୁଛୁ? ଆଉ ମୁଁ ବୁଝିପାରୁନି, ବାରମ୍ବାର ତତେ ପ୍ରାର୍ଥନା କରିସାରିଲା ପରେ ବି ତୁ କାହିଁକି ମତେ ସେସବୁ ବିପଦ ଦେଖାଉଛୁ ଯାହାକି ମୁଁ କେବେ ବି ଅଟକେଇ ପାରିବିନି। ଆଉ ଆଜି ତ ମୁଁ ତାଙ୍କୁ ବି ବିପଦରୁ ବଞ୍ଚେଇ ପାରୁନି। ଏମିତିରେ ମୁଁ ବଞ୍ଚିକି ଲାଭ କଣ ବା? ମୋ ଜୀବନର ମୂଲ୍ୟ କଣ ବା? କଣ ମୋ ଜୀବନର ମୂଲ୍ୟ କଣ?
ନାଇଁ ଦୃଷ୍ଟି, ତୁ ଏମିତି ଆଶା ଛାଡ଼ିଦେ ନା।
ଦେଖ ଦୃଷ୍ଟି, ତୁ ହଉଛୁ ଆମର ଶେଷ ଆଶା। ତୁ ଯଦି ଆଶା ଛାଡ଼ିଦେବୁ ତାହେଲେ ଆମେ କଣ କରିବୁ?
ସାଙ୍ଗ, ତମେ ବ୍ୟସ୍ତ ହୁଅନି। ମୁଁ ଭାବୁଛି ବାହାଘର ବେଳେ ମୁଁ ଲାଇଟ୍ ବନ୍ଦ କରିଦେବି, ଆଉ ତାପରେ ଅନ୍ଧାରରେ ପିକୁଙ୍କର ମୋର ବେଦୀ ଉପରୁ ଚାଉମିନକୁ ଉଠେଇ ନେବୁ, ଆଉ ତା ଜାଗାରେ ତମକୁ ସେଠି ବସେଇ ଦବୁ, ଆଉ ଭାଇଙ୍କ ସାଙ୍ଗରେ ଚାଉମିନର ବାହାଘର ନ ହେଇ ତମର ହେଇଯିବ। କଣ କହୁଛ, ଆମେ ଏସବୁ କରିବୁ ତ?
ସାଙ୍ଗ, ସତରେ ଯଦି ଆମେ ଏମିତି କରିପାରିଥାନ୍ତେ ନା, ତାହେଲେ ବହୁତ ଭଲ ହୁଅନ୍ତା।
ଦୃଷ୍ଟି, ତୁ ଏମିତି ନିରାଶ ହେଇ ପଡୁଛୁ କାହିଁକି? ତା ମାନେ ତୁ କଣ ହାର ମାନିଗଲୁ? ଦେଖ ଦୃଷ୍ଟି, ଦିବ୍ୟ ଏ ପର୍ଯ୍ୟନ୍ତ ମନ୍ଦିରରୁ ଆସିନି, ତା ମାନେ ଏବେ ବି ତୋ ହାତରେ ସମୟ ଅଛି। ଆଉ ଦିବ୍ୟ ବର ହେଇ ଚଉକାଠ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯଦି କିଛି ପ୍ରମାଣ ଯୋଗାଡ଼ କରିଦେଲୁ, ତାହେଲେ ଏ ବାହାଘର ନିଶ୍ଚୟ ଅଟକିଯିବ, ନିଶ୍ଚୟ।
ବାह, ଗୋଟେ ଭିକାରୀ, ଗୋଟେ ପାଗେଳି ଆଉ ଗୋଟେ ନିଶାଡ଼ି, ଆଉ ଏମାନଙ୍କ ସହିତ ଜଣେ ବୟସ୍କା ଭଦ୍ର ମହିଳା, ମାନେ ମୋ ବୋଉ। ସତରେ ବୋଉ, ମୁଁ ତତେ ମାନିଗଲି। ଘର ଭିତରେ ତୁ ଏମାନଙ୍କୁ ନେଇ ଗୋଟେ ବଢିଆ ଦଳ ଗଢିଛୁ। ହେଲେ ଗୋଟେ କଥା ମନେ ରଖ, ଏବେ ତୋର କିଛି ବି ପ୍ଲାନ୍ କାମ କରିବନି, because your time is up. ମାନେ ତୋର ସମୟ ସରିଗଲା। ମୁଁ ବୁଝିପାରୁଛି ବୋଉ, ତତେ ଗୋଟେ ଏମିତି ବୋହୂ ଦରକାର ଥିଲା ଯିଏ ତୋ କଥାରେ ଉଠ ବସ ହେଇଥାନ୍ତା। କିନ୍ତୁ ଜାସ୍ମିନ ସେମିତି ଝିଅ ନୁହେଁ। ସେଥିପାଇଁ ବାହାଘରର କିଛି ସମୟ ଆଗରୁ ତୁ ଏ ବାହାଘର ଭାଙ୍ଗିବାର ପ୍ଲାନ୍ କରୁଛୁ।
ଶୁଣ ପଲ୍ଲବୀ, ଯୋଉ ବିଷୟରେ ତତେ କିଛି ଜଣା ନାହିଁ ସେ ବିଷୟରେ ତୁ କିଛି ନ କହିଲେ ଭଲ ହବ। ତା ଛଡା ତୁ ତ ସାରା ଜୀବନ କେବଳ ନିଜ କଥା ଚିନ୍ତା କରି ଆସିଛୁ, କେବେ ତୁ ଘର ଲୋକଙ୍କ ପାଇଁ କିଛି ବି କରିନୁ। ଏବେ ଦୃଷ୍ଟିର ମହତ୍ଵ ତୁ କୋଉଠି ବୁଝିବୁ?
ଥାଉ ବୋଉ, ମୋର ଏତେ ବି ଖରାପ ସମୟ ଆସିନି ଯେ ମୁଁ ଗୋଟେ ଚାକରାଣୀର ମହତ୍ଵ ବୁଝିବି। ଦୃଷ୍ଟି, ତୁ ଏମିତି ଆଉ ଚାହିଁଛୁ କାହିଁକି? ଏ ବରଣ କୁଲା ଧର ଆଉ ମୋ ସାଙ୍ଗରେ ଚାଲ, କାହିଁକି ନା ଦିବ୍ୟ କେତେବେଳେ ବି ଆସିକି ପହଞ୍ଚିଯିବ। ଚାଲ ଚାଲ, ବରଣ କୁଲା ଧରିକି ଚାଲ। ଶୁଣ, ତତେ ଏବେ ଦିବ୍ୟକୁ ଏଇଠି ବରଣ କରିବାର ଅଛି।
ଦେଖ ଦୃଷ୍ଟି, ଦିବ୍ୟ ଏ ପର୍ଯ୍ୟନ୍ତ ମନ୍ଦିରରୁ ଆସିନି, ତା ମାନେ ଏବେ ବି ତୋ ହାତରେ ସମୟ ଅଛି। ଆଉ ଦିବ୍ୟ ବର ହେଇ ଚୌକାଠ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯଦି କିଛି ପ୍ରମାଣ ଯୋଗାଡ଼ କରିଦେଲୁ, ତାହେଲେ ଏ ବାହାଘର ନିଶ୍ଚୟ ଅଟକିଯିବ।
ତୁ ହଉଛୁ ଆମର ଶେଷ ଆଶା। ତୁ ଯଦି ଆଶା ଛାଡ଼ିଦେବୁ ତାହେଲେ ଆମେ କଣ କରିବୁ?
ଆରେ ଶୁଣ, ଦିବ୍ୟ ଆସିଗଲାଣି। ତାକୁ ବରଣ କରିବା ପାଇଁ ସମସ୍ତେ ଏଠିକି ଚାଲି ଆସ।
ଦିବ୍ୟବାବୁ, ଲାଗୁଛି ଆପଣ ଇଚ୍ଛା ବିରୁଦ୍ଧରେ ବାହାଘର ହଉଛି। ତମେ ମନରେ ଯାହାକୁ ସ୍ତ୍ରୀ ବୋଲି ମାନି ନେଇଛ ତାଙ୍କୁ ହିଁ ବାହା ହୁଅ ଦିବ୍ୟବାବୁ। ପ୍ରଭୁ ନାରାୟଣଙ୍କ ହୃଦୟରେ କେବଳ ମା ଲକ୍ଷ୍ମୀଙ୍କ ସ୍ଥାନ ହୋଇପାରିବ।
ତୁ ହଉଛୁ ଆମର ଶେଷ ଆଶା। ତୁ ଯଦି ଆଶା ଛାଡ଼ିଦେବୁ ତାହେଲେ ଆମେ କଣ କରିବୁ?
ଜାଣିନି ଦୃଷ୍ଟି, ସବୁ ତୋ ଉପରେ ନିର୍ଭର କରୁଛି। ଏବେ ତତେ ହିଁ କିଛି କରି ଏ ବାହାଘରକୁ ଅଟକେଇବାକୁ ପଡିବ।
ଦୃଷ୍ଟି, ତମେ ବାହାଘର ହବାକୁ ଦିଅନି, କିଛି ବି କରିବାକୁ ଅଟକେଇ ଦିଅ, ନହେଲେ ଗୋଟେ ବହୁତ ବଡ ସର୍ବନାଶ ହେଇଯିବ।
ଦୃଷ୍ଟି, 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 କଣ ହେଲା ତମର?
ଆରେ ବାह, କେତେ ସୁନ୍ଦର ସିନ୍ ଦେଖିବାକୁ ମିଳିଲା। ସତରେ ଭାଇ, ଆପଣଙ୍କର ଆଉ ସାଙ୍ଗଙ୍କର ଯୋଡି ନା ପୁରା ଶାହରୁଖ କାଜଲଙ୍କ ଯୋଡି ପରି ଲାଗୁଛି।
ଦିବ୍ୟ, ତୁ ଏସବୁ କଣ କରୁଛୁ? ଛାଡ଼ ତାକୁ।
ହେ ଭଗବାନ, ଏବେ କଣ ହବ? ଦିବ୍ୟର ମୁକୁଟ, ବରଣକୁଲା ସବୁ ତ ତଳେ ପଡିଗଲା। କଣ ହେଲା ଦିବ୍ୟ? ତୁ ୟାକୁ ଆଉ କେତେ ସମୟ ଧରି ରହିବୁ? ମୁଁ ବୁଝିପାରୁନି, ୟାକୁ ବି ଏଇ ସମୟରେ ହିଁ ବେହୋସ ହବାର ଥିଲା।
ଦୃଷ୍ଟିଙ୍କର ହଠାତ୍ କଣ ହେଲା? ସେ ଏମିତି ବେହୋସ କାହିଁକି ହେଇଗଲେ? ଏତେ ଡାକିବା ପରେ ବି ତାଙ୍କର ହୋସ କାହିଁକି ଆସୁନି? ଦୃଷ୍ଟି, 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 ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ।
ଭଣଜା, ଏସବୁ କଣ ହଉଛି? ତୁ ତା ପାଇଁ ତଳେ କାହିଁ ବସିଗଲୁ?
ମାମୁଁ, ତମେ ଟିକେ ଦେଖ, ଲୋକମାନେ କେମିତି ଭାଇଙ୍କୁ ଦେଖୁଛନ୍ତି। ତାଙ୍କୁ ଟିକେ ବୁଝାଅ। ତମେ ନ ବୁଝିଲେ ସେ ଜମା ଉଠିବେନି ସେଠୁ।
ସଂଯୁକ୍ତା, ଏସବୁ କଣ ଚାଲିଛି? ଦିବ୍ୟ ଗୋଟେ ଚାକରାଣୀ ପାଇଁ ଏତେ ଚିନ୍ତା କଣ ପାଇଁ କରୁଛି?
ଦିବ୍ୟ, ତୁ ବୁଝୁନୁ କାହିଁକି? ଆରେ ଦେଖ, ଆଜି ତୋ ପାଇଁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ପୁରା ତଳକୁ ହେଇଗଲା।
ଦୃଷ୍ଟି, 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 ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ।
ସୁନନ୍ଦା, ତୁ ଏମିତି ଚାହିଁଛୁ କଣ? ଦୃଷ୍ଟି ପାଦକୁ ଟିକେ ଘଷି ଦେ।
ଦୃଷ୍ଟି,
ଦୃଷ୍ଟି, ଦୃଷ୍ଟି, ଏ ମା, ଆଖି ଖୋଲ ମାରେ।
ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ସୁନନ୍ଦା, ତମେ ଜଲ୍ଦି ଯାଇ ଗୋଟେ ଗ୍ଲାସ ପାଣି ନେଇ ଆସ। ଜଲ୍ଦି।
ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି,